ଜୀବନରେ ଭଲ ଖରାପ ଲାଗି ରହିଥାଏ। କୁହାଯାଏ ଜୀବନରେ କେବେ ସୁଖ ତ କେବେ ଦୁଃଖ ଲାଗି ରହିଥାଏ। ହେଲେ କାହାର ଜୀବନ କେବେ ଏକା ଭଳି କଟିନଥାଏ। ଦୁଃଖ ପରେ ସୁଖ ଏବଂ ସୁଖ ପରେ ଦୁଃଖ ଆସିଥାଏ। ତେବେ ମଣିଷ ଜୀବନରେ ଯେତେବେଳେ ବି ଭଲ ଦିନ ଆସିବାକୁ ଥାଏ ବା କିଛି ସଫଳତା ମିଳିବାକୁ ଥାଏ, ତାହାର ସଂକେତ ଭଗବାନ ପୂର୍ବରୁ ଦେଇଥାନ୍ତି। ତେବେ ଯେବେ ନାରଦ ମୁନି ବୈକୁଣ୍ଠ ଧାମରେ ପହଞ୍ଚି ଶ୍ରୀହରି ବିଷ୍ଣୁଙ୍କୁ ଏହି ସଂକେତ ବିଷୟରେ ପଚାରିଥିଲେ, ତ ଶ୍ରୀହରି ବିଷ୍ଣୁ ସ୍ୱୟଂ କହିଥିଲେ, ମନୁଷ୍ୟଙ୍କ ପାଖକୁ ଏମିତି ସଂକେତ ପହଞ୍ଚାଇଥାନ୍ତି ଯାହା ମଣିଷ ତାର ଆଗକୁ ଆସୁଥିବା ସମୟ ବିଷୟରେ ଜାଣିପାରିବ। ପ୍ରଥମରେ ଯଦି ଗାଈ ଆପଣଙ୍କର ଅଗଣାକୁ ବାରମ୍ବାର କିଛି ଖାଇବାକୁ ଆସିଯାଉଥାଏ ଏବଂ ମାଙ୍କଡ଼ କିଛି ଜିନିଷ ଉଠେଇ କରି ନେଇଯାଏ, ବିଲେଇ ଆପଣଙ୍କର ଘରେ ଛୁଆ ଜନ୍ମ କରେ ଏବଂ ପକ୍ଷୀ ଘର ଅଗଣାରେ ତାର ବସା ବାନ୍ଧିଥାଏ, ଏହିପରି କିଛି ସଂକେତ ଦର୍ଶାଇଥାଏ କି ଆପଣଙ୍କର ଆଗକୁ ଆସୁଥିବା ସମୟ ଆପଣଙ୍କୁ ବଳବାନ ବନାଇବ, ଯାହାଦ୍ୱାରା ଆପଣ ଆପଣଙ୍କ ଜୀବନରେ ଗୋଟିଏ ଯୋଗ୍ୟ ପଦବୀରେ ପହଞ୍ଚିବାକୁ ଯାଉଛନ୍ତି। ସେହିଭଳି ଯଦି ଛୋଟ ଝିଅ ବା ଶିଶୁ ଆପଣଙ୍କୁ ଦେଖିକି ବାରମ୍ବାର ହସୁଥାଏ କିମ୍ବା ଆପଣଙ୍କର ଘରେ ତାଙ୍କର ଆଗମନ ହୋଇଥାଏ ଏବଂ ଆପଣଙ୍କର ଘରେ ଖୁସିରେ ଖେଳିଥାଏ, ତ ଏହାକୁ ବହୁତ ଶୁଭ ସଂକେତ ମନାଯାଇଥାଏ। ସନ୍ଧ୍ୟା ସମୟରେ ଯଦି ଆପଣଙ୍କୁ କ୍ଷୀରପୂର୍ଣ୍ଣ ପାତ୍ର କିମ୍ବା ଜଳପୂର୍ଣ୍ଣ ପାତ୍ର କାହା ଦ୍ୱାରା ପ୍ରାପ୍ତ ହୋଇଯାଏ କିମ୍ବା କୌଣସି ମିଠା ଦ୍ରବ୍ୟ ଆପଣଙ୍କୁ ପ୍ରାପ୍ତ ହୋଇଯାଏ, ତ ଏହି ସଂକେତ ଆପଣଙ୍କ ଜୀବନରେ ଶୁଭ ସମୟ ଆରମ୍ଭ ହେବାର ସଂକେତ ଦେଇଥାଏ। ଘରକୁ ପ୍ରିୟ ଅତିଥିଙ୍କର ଆଗମନ ହେବା, ସୁନା ଏବଂ ଚାନ୍ଦି ପ୍ରାପ୍ତ ହେବାର ସଂକେତ ଦେଇଥାଏ। ମହିଳାମାନଙ୍କର ବାମପଟ ଅଙ୍ଗ ଏବଂ ପୁରୁଷଙ୍କ ଡାହାଣ ପଟ ଅଙ୍ଗ ଡେଇଁବା ବହୁତ ଶୁଭ ମନାଯାଏ। ଏହିସବୁ ସଂକେତ ଆପଣଙ୍କ ଜୀବନରେ ଆଗକୁ ଆସୁଥିବା ସମୟ ବିଷୟରେ ସୂଚନା ଦେଇଥାଏ।